ମାଛକୁଣ୍ଡ ଥାନାରେ ଘଟିଛି ବଡ଼ ଅଘଟଣ। ଗଞ୍ଜେଇ ମାଫିଆ ଆକ୍ରମଣରେ ପୋଲିସ କନେଷ୍ଟବଳ ଗୁରୁତର ହୋଇଛି। ଏହି ଘଟଣା ଘଟିଛି ମାଛକୁଣ୍ଡ ଥାନା ଅନ୍ତର୍ଗତ ମୁଲିଆପୁଟ ଗ୍ରାମ ନିକଟରେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗଞ୍ଜେଇ ବୋଝେଇ କାରକୁ ଧରିବା ପାଇଁ ଲମତାପୁଟ ମାଛକୁଣ୍ଡ ପୋଲିସ ଅଟକାଇଥିଲେ। ମାଫିଆ କାର ଛାଡ଼ି ଜଙ୍ଗଲକୁ ଧାଇଁଥିବା ବେଳେ ପୋଲିସ ପିଛା କରି ମାଫିଆକୁ ଧରିବା ପାଇଁ ଚେଷ୍ଟା କରୁଥିବା ସମୟରେ ପଛପଟୁ ଗଞ୍ଜେଇ ମାଫିଆ ଶଙ୍କର ମିରେନା ଲୁହା ରଡ଼ରେ କନେଷ୍ଟବଳକୁ ଆକ୍ରମଣ କରିଥିଲା। ଆକ୍ରମଣରେ କନେଷ୍ଟବଳ ଜଣକ ଭଗବାନ କଡ଼ା ଛଟପଟ ହେଉଥିବା ବେଳେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବଡ଼ ମେଡ଼ିକାଲ, କୋରାପୁଟ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସବୁଠୁ ବଡ଼ ଘଟଣା ଘଟିଛି ମାଛକୁଣ୍ଡ ଓ ଲମତାପୁଟ ଅଞ୍ଚଳରେ। ଗଞ୍ଜେଇ ମାଫିଆକୁ କାବୁ କରିବାକୁ ଯାଇ ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ ଜଣେ କନେଷ୍ଟବଳ ଗୁରୁତର ହେବା ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କନେଷ୍ଟବଳଙ୍କ ଅବସ୍ଥା ଗୁରୁତର ଥିବାବେଳେ ପୋଲିସ ଗଞ୍ଜେଇ ବୋଝେଇ ଏକ ନାମୀ ଦାମୀ କାରକୁ ଜବତ କରିବା ସହ ଜଣେ ମାଫିଆଙ୍କୁ ମଧ୍ୟ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ଏ ଯେଉଁ ଅଘଟଣ ଘଟିଛି, ଅଧିକ ତଦନ୍ତ ଚାଲିଛି। କେଉଁମାନେ ରହିଥିଲେ, କେତେ ଜଣ ରହିଥିଲେ, ସ୍ଥାନୀୟ ମାଫିଆ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ, ଏ ନେଇ ସମସ୍ତ ଦିଗ ପ୍ରତି ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଏକ ଉଚ୍ଚ ଧରଣର ତଦନ୍ତ ନେଇ ତନାଘନା ଚାଲିଥିବା ସୂଚନା ଦେଇଛନ୍ତି ନନ୍ଦପୁର SDPO Sanjay Kumar Mohapatra.